ବାଜା ଜୀବନକୁ ଆନନ୍ଦ ଦେଇଥାଏ। ବାଦ୍ୟଯନ୍ତ୍ର ମୃଦଙ୍ଗ, ଢୋଲ, ତବଲା, ଲାଲ, ପଖୋଜ, ଦାଦ୍ରା ଏମିତିକି ଅନେକ ବାଦ୍ୟଯନ୍ତ୍ର ପ୍ରସ୍ତୁତି ହୁଏ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଗ୍ରାମରେ। ଏଠି ତିନୋଟି ପରିବାରର ଏହି ବାଦ୍ୟଗୁଡ଼ିକୁ ମରାମତି କରି ପରିବାର ପ୍ରତିପୋଷଣ କରନ୍ତି। ଅର୍ଥ ସାଜେ ଦାଉ ଏଠି। ପ୍ରୋତ୍ସାହନ ପାଇଁ ଯଦି କିଛି ଅର୍ଥରାଶି ମିଳନ୍ତା, ନୂଆ ତିଆରି କରି ବିକ୍ରି କରନ୍ତେ ଏମାନେ। କେନ୍ଦ୍ରାପଡ଼ାର ମୁସଲମାନ ସାହିରୁ ଚମଡ଼ା ସଂଗ୍ରହ କରିଥାନ୍ତି। ସେହି ଚମଡ଼ାକୁ ସଫା କରି, ପାଗ କରି ତଳା ଓ ନାଲ ପ୍ରସ୍ତୁତ କରନ୍ତି। ପରିବାରର ସମସ୍ତ ସଦସ୍ୟମାନେ ମିଶି ଏହି କାମ କରିଥାନ୍ତି। ବାଦ୍ୟ ତିଆରି କରି ଆନନ୍ଦ ଲାଭ କରୁଛନ୍ତି। ବିବାହ, ବ୍ରତ, ମନ୍ଦିରର ପାଲା, ଘରେ ହେଉଥିବା ପୂଜା ପାର୍ବଣରେ ବାଦ୍ୟର ଆବଶ୍ୟକତାର ଆନନ୍ଦ ଲାଭ କରିଥାନ୍ତି। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ସାହାଯ୍ୟ କରୁଛୁ, କିରଣ କରୁଛୁ ଆମେ। ଏ ଡୁଡୁବି କିରଣ, ତବଲା କିରଣ, ପଖାଜ କିରଣ, ଖୋଳ କିରଣ ସବୁ ସାହାଯ୍ୟ କରୁଛୁ।
ତାଙ୍କ ପାଖରେ ସାହାଯ୍ୟ
ଆଉ ଦୁଇ ଜଣ ମିଶିକି ଆମେ କାମ କରୁଛୁ, ଆଉ ତାଙ୍କୁ ସାହାଯ୍ୟ ଆମେ କରୁଛୁ। ଆଉ କରୁଛୁ, ପୁଅ କରୁଛି, ବଡ଼ ପୁଅ କରୁଛି, ସାନ ପୁଅ କରୁଛି, ଏଠୁ ଆମେ ଦୁଇ ଜଣ କରୁଛୁ। ଆଉ ସରକାର ତରଫରୁ ଯଦି ଟିକେ ମିଳନ୍ତା ଆମକୁ ସାହାଯ୍ୟ କିଛି ମିଳନ୍ତା ସରକାର ତରଫରୁ, ଆମେ ଟିକେ ଆଗାନ୍ତୁ। କିଛି ଲୋନ୍ ଫୋନ୍ ଟିକେ ମିଳିଲେ ଆମେ ଟିକେ ଆଗାନ୍ତୁ। ଆମେ ତ ଯେତିକି ହେଉଛି, ଆମେ ତ କୁଟୁମ୍ବ ପୋଷିବା ପାଇଁକି ଆମକୁ ହେଉନି। ଆମେ ଆଉ ଆଗେଇବୁ କ'ଣ? ଆମେ ଆଉ ଯେତିକି ବାଜା ଫାଜା ହେଉଛି, ଆମ ପିଲା ଛୁଆ ପାଇଁ ଆମେ ଚଳିପାରୁନୁ। ଆମେ ତ ଆମକୁ ହେଉନାହିଁ ନା, ଆମ ପରିବାର ହେଉନାହିଁ, ଆମେ ଆଉ ଉନ୍ନତି କ'ଣ କରିବୁ ଆଉ?
ଆମେ ଚମଡ଼ା କେନ୍ଦ୍ରାପଡ଼ାରୁ ହାଣ୍ଡି, କିରଣ, ସୂତା ଏସବୁ କେନ୍ଦ୍ରାପଡ଼ାରୁ ମଗାଉଛୁ। ମୋ କାମ କରିବା 40-42 ବର୍ଷ, ବାପାଙ୍କ କାମ କରିବା 90-95 ବର୍ଷ ହେବ। ନୂଆ ବି ବିକ୍ରି କରୁଛୁ, ରିପେୟାର କରୁଛୁ। ଆମକୁ ଯଦି ସରକାରୀ ସହାୟତା କିଛି ମିଳନ୍ତା, ଲୋନ୍ ଫୋନ୍ କିଛି ମିଳନ୍ତା, ଆମେ ଆଉ କିଛି ଜିନିଷ ରଖିକି ବିକ୍ରି କଲେ ଆମେ ଆମ ଉନ୍ନତ ଟିକେ କରନ୍ତୁ।
ଜିଲ୍ଲା କେନ୍ଦ୍ରାପଡ଼ା, ଗର୍ଦପୁର ବ୍ଲକ, ଘର ହେଉଛି ପାଟକୁରା। ଆମର ତ ଚମଡ଼ା କାମ। ଆମର ଖୋଳ, ଡୁଗି, ତବଲା ଆମର ସବୁ ହାତ ତିଆରି କାମ। ଆଉ କିଛିଟା ଜିନିଷ ଆମେ ମେଟେରିଆଲ୍ସ କିଣିକି ଆଣିକି ଛପର କରି ଆମେ ରଖିଛୁ, ଯିଏକି ଆମର ଗରାଖ ସବୁ ଆସୁଛନ୍ତି, ଯାହା ବି ହେଲେ ଭଲ ମନ୍ଦ ରଖିବା ପାଇଁ ପଡ଼ିବ। ସେମିତି ଅଳ୍ପ ବହୁତ ଆମେ ରଖିଛୁ। ଆଉ ସରକାରୀ ସାହାଯ୍ୟ କିଛିଟା ହେଲେ, କିଛି ଲୋନ୍ ଫୋନ୍ କିଛି ହେଲେ କିଛିଟା ଆମେ କିଛିଟା ଉପକୃତ ଟିକେ କରିବୁ। ଆଉ ସରକାରୀ ସାହାଯ୍ୟ ନିହାତି ଆମର ଆବଶ୍ୟକ।